ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଭିଜିଲାନ୍ସ ଜାଲରେ ବଙ୍ଗୋମୁଣ୍ଡା ତହସିଲ ଅଫିସ କୋର୍ଟ ଅମିନ। ଜମି ପାର୍ଟିସନ ବାବଦକୁ 15,000 ଟଙ୍କା ଲାଞ୍ଚ ନେଉଥିଲେ, ଧରାପଡ଼ିଲେ ଅମିନ ନିର୍ମଳେନ୍ଦୁ କବି। ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ରେଡ୍। ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଭାପୁର ବଜାରରେ ବୁଲିଲା ବୁଲଡୋଜର। ସରକାରୀ ଜାଗାରେ ଗଢ଼ି ଉଠିଥିବା ଦୋକାନ ଘର ଜବରଦଖଲ ଉଚ୍ଛେଦ। ପୂର୍ବରୁ ତିନିଥର ନୋଟିସ୍ ହେବା ସହ ଉଚ୍ଛେଦ ଜାଗା ଚିହ୍ନଟ ପ୍ରକ୍ରିୟା ସମାପ୍ତ କରିଥିଲା ପ୍ରଶାସନ। ଥଇଥାନ କରିବାକୁ ବ୍ୟବସାୟୀଙ୍କ ଦାବି। ପୁଣି ସମଲେଶ୍ୱରୀ ମନ୍ଦିରର ସଫେଇ କର୍ମଚାରୀଙ୍କ ପ୍ରତିବାଦ। 3 ମାସ ହେଲା ଦରମା ମିଳୁନଥିବାରୁ ଧାରଣା। ଟଙ୍କା ନେଇ ନୂଆ ନିଯୁକ୍ତି ଦିଆଯାଉଥିବା ଅଭିଯୋଗ। ଗଞ୍ଜେଇ ଚାଲାଣର ନୂଆ ଫର୍ମୁଲା। ରୋଗୀ ବେଶରେ ଶୋଇ ଆମ୍ବୁଲାନ୍ସରେ ନେଉଥିଲେ ଗଞ୍ଜେଇ। କଟକରୁ ଭୁବନେଶ୍ୱର ଆସୁଥିବା ବେଳେ ଅଟକାଇଲା ନୟାପଲ୍ଲୀ ଥାନା ପୁଲିସ। ଗାଡ଼ି ଜବତ, 4 ଜଣ ଅଟକ। ସାଇରନ୍ ବଜାଇ ବେଧଡ଼କ ଭାବେ ରାସ୍ତାରେ ଗଡୁଥିଲା ଆମ୍ବୁଲାନ୍ସ। ରାସ୍ତାରେ ଗରା ବାଲ୍ଟି ରଖି ମହିଳାଙ୍କ ଧାରଣା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ପୋଡ଼ପଡ଼ା ଗାଁରେ ପିଇବା ପାଣି ସମସ୍ୟା। ଗାଁକୁ ଓଭରହେଡ୍ ଟ୍ୟାଙ୍କ ମାଧ୍ୟମରେ ବିଛାଯାଇଛି ପାଇପ୍, ହେଲେ ବି ଆସିପାରୁନି ପାଣି। ପାଣି ସମସ୍ୟାକୁ ନେଇ ତାତିଲେ ମହିଳା। ବ୍ୟବସାୟୀଙ୍କ ଘରେ ପଶି ଲୁଟି ନେଲେ ଟଙ୍କା ଓ ସୁନା ଗହଣା। କଳାହାଣ୍ଡି ଲାଞ୍ଜିଗଡ଼ରେ ବିଳମ୍ବିତ ରାତିରେ ସଶସ୍ତ୍ର ଡକାୟତି। ଛୁରୀ ଓ ବନ୍ଧୁକ ଦେଖାଇ ଲୁଟି ନେଲେ 8 ଲକ୍ଷ ନଗଦ ଟଙ୍କା, 15 ଭରି ସୁନା ଅଳଙ୍କାର। ଅପମିଶ୍ରିତ କରି ବ୍ରାଣ୍ଡିଂ କରାଯାଉଥିବା 100 ଲିଟରରୁ ଅଧିକ ବିଦେଶୀ ମଦ ଜବତ, 2 ଗିରଫ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ବାଲିପାଳ ଗାଁରେ ଅବକାରୀ ଟିମ୍ର ଚଢ଼ାଉ, ମୁଖ୍ୟ ଆସାମୀ ଫେରାର। ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ମା ରାମାୟଣମା ଯାତ୍ରା ଆରମ୍ଭ। ମାଙ୍କ ଆଜ୍ଞାମାଳ ଆସିବା ପରେ ଅସ୍ଥାୟୀ ମଣ୍ଡପକୁ ବିଜେ କଲେ। 33 ଦିନ ଧରି ଚାଲିବ ଯାତ୍ରା। ଛତ୍ରପୁର ସହର ସମେତ ଆଖପାଖ ଅଞ୍ଚଳରେ ଉତ୍ସବ। ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପୁଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ଧରାପଡ଼ିଲେ ବଙ୍ଗୋମୁଣ୍ଡା ତହସିଲ ଅଫିସର ଅମିନ ନିର୍ମଳେନ୍ଦୁ କବି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ତହସିଲ ଅଫିସରେ ଅମିନ ଭାବେ କାର୍ଯ୍ୟ କରୁଥିଲେ ନିର୍ମଳେନ୍ଦୁ। ଆଜି ତାଙ୍କୁ ଭିଜିଲାନ୍ସ ଧରିଛି। ଭାଲୁମୁଣ୍ଡାର ହରେକୃଷ୍ଣ ମେହେରଙ୍କଠାରୁ ଜମି ବାବଦରେ ପୂର୍ବରୁ ହୋଇଥିବା ଜମି ପାର୍ଟିସନକୁ ନେଇ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ ଟିମ୍। ଗଞ୍ଜେଇ ଚାଲାଣର ନୂଆ ଫର୍ମୁଲା। ଆମ୍ବୁଲାନ୍ସରେ ଚାଲିଥିଲା ଗଞ୍ଜେଇ ଚାଲାଣ। କଟକରୁ ଆମ୍ବୁଲାନ୍ସରେ ଆସୁଥିଲା ଗଞ୍ଜେଇ। ଆମ୍ବୁଲାନ୍ସରେ ହେଉଥିଲା ଗଞ୍ଜେଇ ଚାଲାଣ। କଟକରୁ ଭୁବନେଶ୍ୱର ଆସୁଥିବା ବେଳେ ଧରିଛି ନୟାପଲ୍ଲୀ ଥାନା ପୁଲିସ। ଗାଡ଼ି ଜବତ ହେବା ସହିତ ଘଟଣାରେ 4 ଜଣଙ୍କୁ ଅଟକ ରଖିଛି ପୁଲିସ। ଗଞ୍ଜେଇ ଚାଲାଣକାରୀଙ୍କ ମଧ୍ୟରେ ଜଣେ ରୋଗୀ ବେଶରେ ଶୋଇଥିଲେ। ସାଇରନ୍ ବଜାଇ ବେଧଡ଼କ ଭାବେ ରାସ୍ତାରେ ଗଡୁଥିଲା ଆମ୍ବୁଲାନ୍ସ। ପୁଣି ପ୍ରତିବାଦରେ ସମଲେଶ୍ୱରୀ ମନ୍ଦିରର ସଫେଇ କର୍ମଚାରୀ। 3 ମାସ ହେଲା ଦରମା ମିଳୁନଥିବାରୁ ବାରମ୍ବାର ପ୍ରତିବାଦ କରୁଛନ୍ତି ଶହ ଶହ ସଫେଇ କର୍ମଚାରୀ। କାର୍ଯ୍ୟରତ ସଫେଇ କର୍ମୀଙ୍କୁ ଦରମା ଦେବାରେ ପ୍ରଶାସନ ଟାଳଟୁଳ ନୀତି ଆପଣାଉଥିବା ଅଭିଯୋଗ ହୋଇଛି। ଏପରିକି ଟଙ୍କା ନେଇ ନୂଆ ନିଯୁକ୍ତି ଦିଆଯାଉଥିବା ଅଭିଯୋଗ କରିଛନ୍ତି ସଫେଇ କର୍ମଚାରୀ।
ଆକାଉଣ୍ଟ ଖାଲି ପଡ଼ିଛି, ଘର ଚଳାଇବା ମୁସ୍କିଲ ହେଉଛି। 3 ମାସ ହେଲା ଦରମା ମିଳିନି। ଆଜି ପୁଣି ପ୍ରତିବାଦ କରୁଛନ୍ତି ସଫେଇ କର୍ମଚାରୀ। ଆପଣ ଦେଖନ୍ତୁ ଏ ଦୃଶ୍ୟ, ସମଲେଶ୍ୱରୀ ମନ୍ଦିର ପରିସରରେ ପୁଣି ଆଜି ଧାରଣା ଦେଇଛନ୍ତି, ପ୍ରତିବାଦ କରୁଛନ୍ତି। କାରଣ ଏପର୍ଯ୍ୟନ୍ତ ଏମାନଙ୍କୁ ତାଙ୍କର ପ୍ରାପ୍ୟ, ତାଙ୍କର ଦରମା ମିଳିପାରିନି। 3 ମାସ ହେଇଗଲା, ଆଜିକୁ ଦରମା ମିଳିନି। ଅନ୍ୟପଟେ ଏମାନଙ୍କର ଅଭିଯୋଗ ହେଲା, ଗୋଟିଏ ପଟେ ଏମାନଙ୍କୁ ଦରମା ଦେଇପାରୁନାହାନ୍ତି, ଅନ୍ୟପଟେ ପୁଣି ଯୋଉ ସଫେଇ କର୍ମଚାରୀ ଅଛନ୍ତି ତାଙ୍କୁ ନିଯୁକ୍ତି ଦିଆଯାଉଛି ଏବଂ ବଡ଼ ଅଭିଯୋଗ ହେଲା ତାଙ୍କଠାରୁ ଟଙ୍କା ନେଇ ତାଙ୍କୁ ନିଯୁକ୍ତି ଦିଆଯାଉଥିବା କୁହାଯାଉଛି। କଣ ସମସ୍ୟା ରହିଛି ପଚାରିବା। କାଣା କାଣା ସମସ୍ୟା ରହିଛି ଆପଣମାନଙ୍କୁ? କେବେରୁ ଦରମା ନା ମିଲବାର, କାଁ ହେଲା ଯେ ଆଜି ଫେର ବାହାରି?
ନମସ୍କାର। ଆମକୁ ତ ଦରମା 3 ମାସ ହେଲାନ, ଦରମାଟା ଆମକୁ ନାଇଁ ମିଲବାର। ହେଥିଲାଗି ଆମେ ଏଇଟା ଇଏ ଆମେ ସମସ୍ତଙ୍କୁ ଜଣାଲୁ ଯେ ଆମର ଥାଇ କରି ଫେର୍ ନୂଆ ଷ୍ଟାଫକୁ ସେମାନେ ଯେନ୍ ପୁରେଇଛନ୍, ଆମେ ତ ଅଛୁ, ସେମାନେ ପୁରନ୍ ଠିକ୍ ଅଛି, ଆମକୁ ତ ଦରମା ନାଇଁ ମିଲବାର। ଆଉ ସେମାନଙ୍କୁ ଯେ ନୂଆ ଷ୍ଟାଫ ଯେନ୍ ଦେଇଛନ୍, ସେମାନଙ୍କୁ କି ନୂଆ ବେସାର ଦରମାଟା ଦେବେ? ବେଲେ ଆମର ଦାବି ଏଇଟା ଅଛି କି ଆମକୁ ବି ଦରମା ମିଲୁ, ପ୍ଲସ୍ ଆମେ ଦରମା ମିଲଲେ ଯାଇକି ସେମାନେ କାମ କରିବେ, ନହେଲେ ଆମେ ନାଇଁ। ଆମେ ସାରା ଆମର ସବୁ ସାର୍ ମାନଙ୍କୁ, ପୂଜାରୀ ଆଜ୍ଞା ମାନଙ୍କୁ, ଆମକୁ ସବୁ ସପୋର୍ଟ ମାଗନୁ। 3-3 ମାସଟେ ହେଲାନ, ଆମକୁ ଦରମା ନାଇଁ ଦେବାର, କାଁ ଥିଲେ କି ସେମାନେ ନାଇଁ ଦେବାର?
କେନ୍ତା ପରିବାର କେନ୍ତା ଚଲୁଛି ଦରମା ନାଇଁ ମିଲବାର?
ପରିବାର କେନ୍ତା ଚଲୁଛନ୍, ହେନ୍ତା ତ ଆମେ ଦୁଃଖେ ସୁଖେ ହେନ୍ତା ଚଲିକରି ଆସିକରି କାମ କରୁଛୁ। ଆମେ ସିନେ ମନ୍ଦିରରେ କାମଟେ କରୁଛୁ ବୋଲିକରି ପୂଜାରୀ ଆଜ୍ଞା ମାନଙ୍କର ସପୋର୍ଟରେ ଆମକୁ ଚା ପାନି ପିଇଲ କେଁ, କାଣା ଖାଇଲ ନ କେଁ, କେନ୍ ଭୋଗ ରାଗ ଟିକେ ମିଳିଯାଉଛି। ବାହାରେ ଯେନ୍ ଆମର ଭାଇ ଭଉଣୀ ଯେନ୍ କାମ କରୁଛନ୍ ତ ସେମାନଙ୍କୁ ବହୁତ କଷ୍ଟ ସାର୍। ଖରା ତରାରେ ବି ସେମାନେ କାମ କରୁଛନ୍। ଆମେ ଭୋକ ଉପାସରେ ବି ଆମେ ଆସୁଛୁଁ, କାମ ଯେନ୍ କରୁଛୁଁ। ଆମେ ସାର୍ ମାନଙ୍କୁ, ଆମର HR କେ ବି କହୁଛୁଁ, ସାର୍, ଆମେ କାମ କେମିତି କରମୁ? ଆଉ ଆପଣ ଥରେ ଆସନ୍, ଆମର ଦୁଃଖ ସୁଖ ସବୁ ବୁଝନ୍। ଆଉ ଇନ ତ କେହି ନାଇଁନ ଆମର ଦୁଃଖ ଶୁନବାର୍ ଲାଗି। ଖାଲି କାମ ନାଇଁ କରବା ଯେନ୍ ବୋଲଛନ୍, ଆମେ କାମ କେନ୍ତା ନାଇଁ କରବା? ତମେ ଆସିକରି ଦେଖ ଆମେ କାମ କରୁଛୁଁ କି ନାଇଁ କରୁଛୁଁ ବୋଲିକରି। ଖାଲି ତୁମେ ଖାଲି କହିଦେଲେ କାମ ନାଇଁ କରବାର୍ ବୋଇଲେ ହେବା କେଁ? ଆଉ 3 ମାସ ଦରମା ଆମକୁ କାଇଁ ଲାଗି ନାଇଁ ମିଲବା?
କାଣା ଅସୁବିଧା ହେଇଛେ? 3 ମାସ ହେଲାନ ଦରମା ନାଇଁ ମିଲବାର, କାଣା କହୁଛନ୍ ଅଧିକାରୀ ମାନେ?
ସାର୍, ଏଇଟା ଯେ ନୂଆ ଷ୍ଟାଫ୍ ଯେନ୍ ଢୁକେଇଛନ୍, ଆମର ସାଲେରୀ ହେଲା 3 ମାସ ହେଲାନୁ ସାଲେରୀ ପଡ଼ିନାଇଁ। ଏବେ ବି ସାଲେରୀ ପଡ଼ିନାଇଁ। ଆର୍ ନୂଆ ଷ୍ଟାଫ୍ କେମିତି ଢୁକେଇଛନ୍? ନୂଆ ଷ୍ଟାଫ୍ ଢୁକେଇଛନ୍ ତ ସେମାନଙ୍କୁ କେନୁ ପାଇବେ ଯେ ଦରମା ଦେବେ? ଆମର ଦରମା ନାଇଁ ଦେବାର ତ ସେମାନଙ୍କର ଦରମା କେନ୍ତା ମିଲବା? ଆମେ ଇହାଦେ ପଇସା ମିଲବା ନାଇଁ ଯେ ଆମେ ଗାଡ଼ିରେ ତେଲ ଟିକେ ଭରବାର୍ ଲାଗି ବି ଆମର ପକେଟରେ ପଇସା ନାଇଁନ। ସକାଲୁ ଆମର ଛୁଆମାନେ ହେନ୍ତେ ଭୁକେ ଛାଡ଼ିକରି ଆମେ କାମ ଆଉଛୁଁ ଏଇ ଜାଗାରେ। ଆମେ କାମ ବନ୍ଦ ନାଇଁ କରବାର୍। ଡେ, ମର୍ଣ୍ଣିଂ, ନାଇଟ୍ ଯେନ୍ ଆମର ତିନି ସିଫ୍ଟ ଅଛେ, ତିନି ସିଫ୍ଟ ଆମେ କାମ କରୁଛୁଁ, ପୁରା କ୍ଲିନ୍ କରୁଛୁଁ ମନ୍ଦିର ଏରିଆ। ଆମେ ଭୁକେ ରହିକରି ବି କାମ କରୁଛୁଁ, ଫେର୍ ବି ଆମର ସାଲେରୀ ନାଇଁ ପାଇବାର୍। ସାଲେରୀ ନାଇଁ ପାଇବାର୍ ତ ଫେର୍ ନୂଆ ଷ୍ଟାଫ୍ ଆନିକରି ସେମାନେ ଢୁକଉଛନ୍, ତ ସେମାନଙ୍କୁ କେନୁ ପାଇବେ ଯେ ପଇସା ଦେବେ ସେମାନେ?
କାଣା ଅସୁବିଧା ହେଇଛେ ମା?
ମୁଇଁ 50 ଥର ଆସିଲି ନ ଇନକେ କାମ ମାଗି। ବିଶ୍ୱଜିତ କହିଲା କାମ ନାଇଁ ନ, ମ୍ୟାନେଜର ଆଜ୍ଞା କହିଲେ କାମ ନାଇଁ ନ, ନିଧି ବି କହିଲା କାମ ନାଇଁ ନ। କାମ ତ ନାଇଁ ନ, ଆଉ ପରଦିନ କାଁ 10ଟା ପିଲା ଢୁକେଇଛନ୍। ଏମାନଙ୍କୁ ଦରମା ନାଇଁ ମିଲବା, କେନ୍ ସାହସ ସେମାନେ ମାନେ ଦରମା ଦଉନ୍ କି ନାଇଁ ଦଉନ୍? ମତେ ତ କାମ ନାଇଁ ମିଲା, ଫେର କାଁ 10ଟା ଢୁକେଇଛନ୍?
ପଇସା ନେଇକିରି ଢୁକଉଛନ୍ ବୋଲି କହୁଛନ୍?
ହଁ, ମୁଇଁ ତ ଶୁନିଛେ।
ଆଜ୍ଞା, କଣ ଆପଣଙ୍କର କଣ ଅସୁବିଧା ଅଛି? କାଣା ଅସୁବିଧା ହେଲା, ଆଜି ଫେର ପ୍ରତିବାଦ କରୁଛନ୍?
ଆଜ୍ଞା, ଆପ୍ଲିକେସନ୍ ଦେଇକରି 15-16 ଦିନ ଟିକେ ନାଇଁ ଆସି ପାରନୁ ଯେ ଆମକୁ କାମ ବସେଇ ଦେଲେ। ଦୁଇଥର ତିନି ଥର ତାକୁ ନେଇକି ଆସୁନୁ, ଜଏନିଂ ନାଇଁ ହୁଏ, ଜଏନିଂ ନାଇଁ ହୁଏ ବୋଇଲେ ଆମକୁ। ତ ଆମେ ପୁରୁଣା ଲୋକ ବସିଗନୁ, ନୂଆ ଲୋକକୁ କେନ୍ତା ଜଏନିଂ ମିଳିଲା ଆର୍ ଆମକୁ ଜଏନିଂ ନାଇଁ ମିଳିଲା? ଆମକୁ ତ ଜଏନିଂ ମିଲବାର କଥା ନା। ଆଉ କିଏ ଲଗେଇଛନ୍ ସେଟା ଜାଣବାର ଅଛି।
ପରିବାରରେ ସମସ୍ତଙ୍କର ଅସୁବିଧା ଅଛି, ସମସ୍ତଙ୍କର ଅଭାବ ଅଛି, ସେଇଥିପାଇଁ ଆସୁଛନ୍ତି ଖଟିବା ପାଇଁ। ପ୍ରତିଦିନ ଖଟୁଛନ୍ତି, ଦିନ ରାତି ଏକ କରୁଛନ୍ତି, କିନ୍ତୁ ତାଙ୍କର ପ୍ରାପ୍ୟ ମିଳିପାରୁନି, ତାଙ୍କର ଦରମା ମିଳିପାରୁନି। 1, 2, 3 ମାସ ହେଲା ସମାନ ଅବସ୍ଥା। 3 ମାସ ହେଲା ଦରମା ମିଳୁନି ଏବଂ ବିନା ଦରମାରେ ସବୁଦିନ କାମ କରୁଛନ୍ତି, କାମରେ ଅବହେଳା କରିନାହାନ୍ତି। ଅନ୍ୟପଟେ ଏସ୍ଏମ୍ସିର ଅଧିକାରୀଙ୍କୁ ପଚାରିଲେ ସେମାନେ କହୁଛନ୍ତି ଯେ ଦରମା ଏଇଥିପାଇଁ ମିଳିପାରିନି କାରଣ ଓବିସିସି ପାଖକୁ ଟଙ୍କା ଆସିନାହିଁ। ଯୋଉ 2 କି 3 ବର୍ଷର ଟଙ୍କା ଥିଲା ସିଏ ସରିଯାଇଛି ଏବଂ ଏସ୍ଏମ୍ସି ନିଜସ୍ୱ ଫଣ୍ଡରୁ ଦରମା ଦେବା ପାଇଁ ଚେଷ୍ଟା କରୁଛି ଏବଂ ଦରମା ଦେବା କଥା ପ୍ରକ୍ରିୟାରେ ସୀମିତ ରହିଛି ବୋଲି ଅଧିକାରୀ କହୁଛନ୍ତି। ଏମାନେ ଆଉ କେତେ ଦିନ ଅପେକ୍ଷା କରିବେ? ଯଦି ଏସ୍ଏମ୍ସି ସମଲେଶ୍ୱରୀ ମାଙ୍କର ମନ୍ଦିର ପରିଚାଳନାରେ ଏଭଳି ତ୍ରୁଟି କରିବ, ତେବେ ସ୍ଥିତି କ'ଣ ହେବ? ଲୋକେ କେମିତି ବିଶ୍ୱାସ କରିବେ ପ୍ରଶାସନ ଉପରେ, ଏସ୍ଏମ୍ସି ଉପରେ? ଇଏ ବଡ଼ ପ୍ରଶ୍ନ। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।
ଯାଜପୁର ପୌରାଞ୍ଚଳରେ ଚାଲିଛି ଜବରଦଖଲ ଉଚ୍ଛେଦ। ଯାଜପୁର ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଥିବା ଉଠା ଦୋକାନୀଙ୍କୁ କରାଯାଉଛି ଉଚ୍ଛେଦ। ଯାଜପୁର ପୌରପାଳିକା ପକ୍ଷରୁ କରାଯାଉଛି ଏହି ପ୍ରକ୍ରିୟା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆମ୍ବୁଲାନ୍ସ ଓ ରୋଗୀମାନେ ଯିବା ପାଇଁ ବିଭିନ୍ନ ସମୟରେ ଅସୁବିଧାର ସାମ୍ନା କରୁଥିଲେ। ବାରମ୍ବାର ଅଭିଯୋଗ ପରେ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କରାଯାଇଛି ଉଚ୍ଛେଦ ପ୍ରକ୍ରିୟା। ଟିଟଲାଗଡ଼ରେ ଦୁଇଟି ଆମ୍ବୁଲାନ୍ସ ଯୋଗାଇ ଦେବା ଦାବି। ଏନେଇ ଟିଟଲାଗଡ଼ ବ୍ଲକ ଅଞ୍ଚଳର ଲୋକଙ୍କ ଉପଜିଲ୍ଲାପାଳଙ୍କ ଅଫିସରେ ଧାରଣା। ମାର୍ଲାଟ ବ୍ରିଜ୍ରେ ଘଟିଥିବା ଦୁର୍ଘଟଣାରେ ନାବାଳକଙ୍କ ମୃତ୍ୟୁ ଘଟଣାକୁ ନେଇ ଟିଟଲାଗଡ଼ରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହା ସହିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ କବ୍ଜାରେ ନିଶା ମାଫିଆ। ଧଳା ଜହର କାରବାର କରୁଥିବା ବେଳେ ମାଡ଼ି ବସିଲା ଅବକାରୀ ଟିମ୍। ଜଣେ ଅଭିଯୁକ୍ତ ସହ 153 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ରହିଛି। ସୂଚନା ମୁତାବକ, କଟକ ଜିଲ୍ଲା ଜଗତପୁର ଥାନା ମଧୁସୂଦନ ନଗର ଛକ ନିକଟରେ ଡିଲ୍ ହେଉଥିବା ବେଳେ ବାଲିଚନ୍ଦ୍ରପୁରର ତାପସ ରଞ୍ଜନ ଲେଙ୍କା ଗିରଫ ହୋଇଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କଉଡୁକୋଲଠାରେ ବୁଦ୍ଧ ସାଂସ୍କୃତିକ ପରିଷଦ ଓ କାମେଶ୍ୱର ସାହିତ୍ୟ ସଂସଦ ମିଳିତ ଆନୁକୂଲ୍ୟରେ ଭଗବାନ ବୁଦ୍ଧଙ୍କ ଜୟନ୍ତୀ ମହାଆଡମ୍ବରରେ ପାଳିତ ହୋଇଯାଇଛି। ଡକ୍ଟର ସୁଧୀର ଚନ୍ଦ୍ର ସାମଲଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବୌଦ୍ଧ ଗବେଷକ ଡକ୍ଟର ହରିଶ ଚନ୍ଦ୍ର ପୃଷ୍ଟି, ଡକ୍ଟର ପ୍ରବୀର ପଟ୍ଟନାୟକ, ଲକ୍ଷ୍ମଣ ରାଉତରାୟଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ଲକ୍ଷ୍ମଣ ରାଉତରାୟଙ୍କ ଲିଖିତ ଗବେଷଣା ପୁସ୍ତକ ବୁଦ୍ଧ ସଂସ୍କୃତି ଶୀର୍ଷକ ପୁସ୍ତକ ଉନ୍ମୋଚିତ ହେବା ସହିତ ସାହିତ୍ୟିକ ଭୁବନାନନ୍ଦ ମହାନ୍ତିଙ୍କୁ ସମ୍ମାନିତ କରାଯାଇଥିଲା।
ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଭାପୁର ବଜାରରେ ଜବରଦଖଲ ଉଚ୍ଛେଦ। ସରକାରୀ ଜାଗାରେ ଗଢ଼ି ଉଠିଥିବା ଦୋକାନ ଘର ସବୁ ଉଚ୍ଛେଦ ପାଇଁ ପ୍ରଶାସନ ପକ୍ଷରୁ ପୂର୍ବରୁ 3 ଥର ନୋଟିସ୍ ହେବା ପରେ ଉଚ୍ଛେଦ ଜାଗା ଚିହ୍ନଟ ପ୍ରକ୍ରିୟା ସମାପ୍ତ ହୋଇଥିଲା। ପ୍ରଶାସନର ନିର୍ଦ୍ଦେଶକୁ ପାଥେୟ କରି ବହୁ ଦୋକାନୀ ଉଦୁଉଦିଆ ଖରାରେ ନିଜ ନିଜ ଜିନିଷ ବୋହି ନେଇଥିବା ଦେଖିବା ପାଇଁ ମିଳିଛି। ସେପଟେ ଦୀର୍ଘ 40 ବର୍ଷ ହେଲା ଏଠାରେ ଦୋକାନ କରି ଚଳୁଥିବା ବ୍ୟବସାୟୀମାନେ ଏବେ ଆଗକୁ କ'ଣ କରିବେ ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ଟାପୁରେ ପହଞ୍ଚିଲେ ସରକାରୀ ବାବୁ। ଯୋଜନା ପହଞ୍ଚିଲା ଲୋକଙ୍କ ଦୁଆର ମୁହଁରେ। ହିତାଧିକାରୀ ତାଲିକାରେ ନିଜ ନାଁକୁ ସାମିଲ କରିବା ପାଇଁ ଆଉ କସରତ କରିବାକୁ ପଡ଼ିବନି ଅଭାବୀ ମଣିଷକୁ। ଏଣିକି ସରଳ ହେବ ସବୁ ଯୋଜନାରେ ସାମିଲ ପ୍ରକ୍ରିୟା। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଟାପୁ ଭିତରେ ଥିବା ମହେଶା ବ୍ରହ୍ମପୁର ଗାଁରେ। ଚାରିପଟେ ପାଣି ଥିବାରୁ ବାହାର ଦୁନିଆ ସହିତ ସମ୍ପର୍କ କେବଳ ଡଙ୍ଗା ଆଉ ଭସା ପୋଲ। ଏଭଳି ପରିସ୍ଥିତିରେ ଯେକୌଣସି ସରକାରୀ କାମ ହେଉ କିମ୍ବା ଜମିଜମା ସମ୍ବନ୍ଧୀୟ କାମ, ସବୁବେଳେ ଏମାନଙ୍କୁ ଜଳପଥ ଦେଇ ଯିବାକୁ ପାଇଁ ପଡ଼ିଥାଏ। କେବେ କୁହୁଡ଼ି, କେବେ ବର୍ଷାରେ କଟକଣା ଲାଗିଥାଏ। ଏବେ ଆବାସ ଯୋଜନା, ଭତ୍ତା ଓ ଅନ୍ତ୍ୟୋଦୟ ଯୋଜନାରେ ସାମିଲ ହେବା ପାଇଁ ଏମାନଙ୍କୁ ଆଉ ହୀନସ୍ତା ହେବାକୁ ପଡ଼ିବ ନାହିଁ, କାରଣ ପ୍ରଶାସନ ପହଞ୍ଚିଛି ଘର ବାରଣ୍ଡାରେ। ଏହା ସହ ରାସନ କାର୍ଡ ବି ନୂଆ ହିତାଧିକାରୀଙ୍କୁ ବଣ୍ଟାଯାଇଥିଲା। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।